ବସୁଦେବାତ୍ମଜ ମନ ଥରେ ମନ ମଜି ଯାରେ,
ମନ ମଜି ଯାରେ।
ବସୁଦେବାତ୍ମଜ ପଦ ଥରେ ମନ ମଜି ଯାରେ, ମନ ମଜି ଯାରେ। ଭବ ସିନ୍ଧୁ ପାରି କରିବେ ମୁରାରୀ, ଆରେ ଭବ ସିନ୍ଧୁ ପାରି କରିବେ ମୁରାରୀ। ଚରଣ ପଙ୍କଜ ଭଜୁଥାରେ ମନ ମଜି ଯାରେ, ମନ ମଜି ଯାରେ। ଆହା ବସୁଦେବାତ୍ମଜ ପଦ ଥରେ ମନ ମଜି ଯାରେ। ମାନନୀୟ ମୋର ସୁଶାନ୍ତ ପୁରପଲ୍ଲୀରେ ସୁଧୀ ସମାଜ ତଥା ମୋର ପୂଜ୍ୟ ମାତୃଭଗ୍ନୀଗଣ, ଆଜି ସର୍ବପ୍ରଥମେ ଦରବାରରେ ଦଣ୍ଡାମାନ ହୋଇ ଚାଲିଛି ପ୍ରାରମ୍ଭିକ ସଙ୍ଗୀତ ବା ମନ ଶିକ୍ଷା।
ଆଚ୍ଛା ଆଚ୍ଛା।
ଯେ ଏଇ ପ୍ରାରମ୍ଭିକ ସଙ୍ଗୀତ ମନ ଶିକ୍ଷା ଚାଲିଛି, ତେଣୁ ଚେତା ପୁରୁଷ ଜାଗ୍ରତ କରାଉଛି ରେ ମନ। ସେ ଯୋଉ ବିଶ୍ୱ ଚିନ୍ତାମଣି ନାରାୟଣ ବସୁଦେବଙ୍କର ଆତ୍ମଜ, ତାଙ୍କ ପାଦ ତଳେ ଟିକେ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରି ତୋ ଗନ୍ତବ୍ୟ ପଥରେ ତୁ ଅଗ୍ରସର ହେବୁରେ। ବୁଝିଲ, ଆମର ଯୋଉ କରୋନା ଭୂତାଣୁ ମହାମାରୀ ସଂକ୍ରମଣ ରୋଗ ଆସି ଦେଶକୁ ବ୍ୟାପିଛି, ଇଏ ରୋଗ କବଳରୁ ମୁକ୍ତ ହେବା ପାଇଁ ବା ଉଦ୍ଧାର ହେବା ପାଇଁ ଆଜି ଏ ଭାରତୀୟ ଲୋକ ସମସ୍ତେ, ସାରା ବିଶ୍ୱ ପୃଥିବୀରେ ଯେତିକି ଲୋକ ଅଛନ୍ତି, ସମସ୍ତେ ସେଇ ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ଚିନ୍ତା କରୁଛନ୍ତି। ଏ ରୋଗ ଦାଉରୁ ଆମ ମୁକ୍ତି କର ବା ଉଦ୍ଧାର କର।
ଉଦ୍ଧାର କର।
ଆମର ଯୋଉ ପ୍ରଧାନମନ୍ତ୍ରୀ, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଅଛନ୍ତି, ଆମମାନଙ୍କୁ ଏ ରକ୍ଷା କରିବା ପାଇଁ, ଏ ରୋଗ କବଳରୁ ଉଦ୍ଧାର କରିବା ପାଇଁ ଯାହା ହଉ ତାଙ୍କର ଯଥାକ୍ରମେ ଯୋଉ ନୀତି ପଦ୍ଧତି ଦେଇଛନ୍ତି, ସେ ଅନୁକରଣକୁ ଆମେ ନୀତି ନିୟମରେ ଆମେ ଚାଲୁଛନ୍ତି।
ଚାଲୁଛନ୍ତି।
ନା ମାସ୍କ ପିନ୍ଧି ବା 2 ମିଟର ଦୂରତା ରକ୍ଷା କରିବାକୁ ପଡ଼ିବ, ଯେ ମାସ୍କ ପିନ୍ଧିବାକୁ ପଡ଼ିବ, ସାବୁନରେ ହାତ ଧୋଇବାକୁ ପଡ଼ିବ। ତେଣୁ ଆମେ ଏଇଭଳି ଜୀବନ ଯାପନ କରି ବିଶ୍ୱ ଚିନ୍ତାମଣି ନାରାୟଣକୁ ଚିନ୍ତା କରି ଇଏ କରୋନା ଭୂତାଣୁ ରୋଗରୁ କେମିତି ଉଦ୍ଧାର ହେବା, ତେଣୁ ସେ ନାରାୟଣକୁ ଆମେ ଚିନ୍ତା କରିବା।
ଆଚ୍ଛା ଆଚ୍ଛା।
ଆଚ୍ଛା, ଉଦ୍ଧାର ହେଇଥିଲେ କିଏ? ସତ୍ୟରେ ଚିନ୍ତିଲା ପ୍ରହ୍ଲାଦ, ଭଜି ପାରିଲା
ଅମର ପଦ। ଆରେ ସତ୍ୟରେ ଚିନ୍ତିଲା
ପ୍ରହ୍ଲାଦ,
ଭଜି ପାରିଲା ଅମର ପଦ।
ସତ୍ୟ ଯୁଗରେ ଉଦ୍ଧାର ହୋଇଛି, ସେଇ ପ୍ରଭୁଙ୍କର ନାମକୁ ସାନ୍ନିଧ୍ୟ କରିବା ଧରି।
ଆଚ୍ଛା ଆଚ୍ଛା।
ଦସ୍ୟୁ ରତ୍ନାକର ବାଲ୍ମୀକି ଋଷି ହେଇଛି ସେଇ ପ୍ରଭୁଙ୍କ ନାମକୁ ଧରି।
ନାମକୁ ଧରି।
ଆମର ଯୋଉ ଦେଶକୁ ବ୍ୟାପିଛି କରୋନା ଭୂତାଣୁ ସଂକ୍ରମଣ ରୋଗ, ଏ ରୋଗରୁ ଉଦ୍ଧାର ହେବା ପାଇଁ ତେଣୁ କେବଳ ଆମେ ସେଇ ବିଶ୍ୱ ଚିନ୍ତାମଣି ନାରାୟଣଙ୍କ ପଦାରବିନ୍ଦରେ ଅର୍ଚ୍ଚନ ବନ୍ଦନ କରି ଆମେ ଉଦ୍ଧାର ହେବା, ରକ୍ଷା ପାଇବା। ଦୀନଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳାହୁଳି ଦିଅନ୍ତୁ, କରୁଣା ରୋଗ ଏ ଦେଶରୁ ଦୂର ହେଉ।